ନିଜର କଳାକୃତି ପାଇଁ ସବୁବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ପୁରସ୍କାର ପାଉଥିବା ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା ପୁଣି ଏକ କଳାକୃତି ପାଇଁ ଚର୍ଚ୍ଚାରେ ବିଷୟ ପାଲଟିଛନ୍ତି ଏବଂ ଚଳିତ ଥର ରଥଯାତ୍ରା ପାଇଁ ସେ ନ୍ୟୁଜ୍ ପେପରରେ, ଅର୍ଥାତ୍ ପୁରୁଣା ଖବରକାଗଜରେ ସୁନ୍ଦର ନନ୍ଦିଘୋଷ ରଥଟିଏ ନିର୍ମାଣ କରିଛନ୍ତି। ଦେଖିବା ଏବଂ ଆଲୋଚନା କରିବା ସତ୍ୟ ମହାରଣାଙ୍କ ସହିତ। ସତ୍ୟବାବୁ, ଇଏ ଯେଉଁ ରଥଟି ଯେଉଁ ନିର୍ମାଣ କରିଛନ୍ତି, ଇଏ କ'ଣ ସମ୍ପୂର୍ଣ୍ଣ ରୂପେ ପୁରୁଣା ଖବରକାଗଜରେ ତିଆରି କରାଯାଇଛି?
ଆଜ୍ଞା, ନିଶ୍ଚୟ। ଏ ସବୁ ଯାକ ପୁରୁଣା ଖବରକାଗଜରେ ବନେଇଛି। ତ ପ୍ରତିବର୍ଷ ତ ରଥଯାତ୍ରା ଆସିଲେ କିଛି ନୂଆ କରିବାକୁ ଚିନ୍ତା କରେ। ଚଳିତ ଥର ନନ୍ଦିଘୋଷ ରଥ ପାଇଁ ମୁଁ ପୁରୁଣା ଖବରକାଗଜ ନେଇଥିଲି। ଏହାର ଉଚ୍ଚତା ଅଛି 7 ଇଞ୍ଚ, ଓସାର ଅଛି 4.5 ଇଞ୍ଚ, ଆର ଓଜନ ଅଛି 45 ଗ୍ରାମ। ଆଉ ବନେଇବାକୁ ପାଖାପାଖି ମୋତେ ଗୋଟେ ଦିନର ସମୟ ଲାଗିଥିଲା।
ତ ଆ ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ରଥ ବନେଇଛନ୍ତି। ରଥଯାତ୍ରା ସମୟ ଆସିଲେ ତ ଆ ଭିତରୁ କେଉଁ କେଉଁ ରଥ ବନେଇଛନ୍ତି? ଆମ ପାଖରେ ବହୁ ସୁନ୍ଦର ସୁନ୍ଦର ରଥ ଗୁଡ଼ିକ ଅଛି, ଯଥା 1 mmର ବି ରଥ ରହିଛି। ତ ଏସବୁ କ'ଣ କ'ଣ ସବୁ ରଥ ସବୁ?
ଦେଖନ୍ତୁ, ଯେତେବେଳେ 2014ରୁ ମୁଁ ଚକପିସ୍ ଆରମ୍ଭ କଲି, 2015ରେ ମୁଁ କାଠରେ ଆରମ୍ଭ କରିଥିଲି। 2016ରେ ତିନିଟି ରଥ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା। ଏଠି 14 ଇଞ୍ଚ ଥିଲା। ତ ସେବେଠୁ ମୁଁ ପ୍ରତିବର୍ଷ ସାନ କରି କରି 1 mmରେ ଆସିଛି। ତ 1 mm ପରେ ଆଉ ଜଗନ୍ନାଥଙ୍କର ଆଉ ସ୍କେଲ୍ରେ ସ୍ଥାନ ନଥିଲା। ତ ଆଉ ଥରେ ନୂତନ ଧରଣର ତିଆରି କରିବା ଚିନ୍ତା କରିଥିଲି। ତାପରେ ମୁଁ ସାର୍ଟ ଯେଉଁ ବଟମ୍ ଗୁଣ୍ଡି, ସେଇରେ ଆମେ ରଥ ବନେଇଛି। ତାପରେ ଆଇସ୍କ୍ରିମ୍ କାଠିରେ, ତାପରେ ବାଉଁଶରେ ବନେଇଥିଲି।
ବିଭିନ୍ନ ବିଭିନ୍ନ ଜିନିଷରେ ଆପଣ ରଥ ବନେଇଛନ୍ତି। 1 mmର ବି ରଥ ବନେଇଛନ୍ତି, ଯାହାକି ସବୁଠୁ କ୍ଷୁଦ୍ର ଆକାର ଆମେ ବି ଦେଖିବାକୁ ପାଉଛୁ। ଖାଲି ଆଖିରେ ବି ଏତେ ସମ୍ପୂର୍ଣ୍ଣ ଭାବେ ଯଦିଓ ଦେଖାଯାଏ ନାହିଁ, ଏ ଆମେ ଦେଖିପାରୁଛୁ। କିନ୍ତୁ ଏଇସବୁ ପଛରେ ମାନେ କାହାର ପ୍ରୋତ୍ସାହନ ଆପଣଙ୍କୁ ମିଳୁଛି?
ତ ଏ ତ ପ୍ରଭୁ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶରେ କରିଛି ବୋଲି ଭାବୁଛି। କାହିଁକିନା ରଥଯାତ୍ରା ଆସିଗଲେ କିଛି ନା ଗୋଟେ ନୂଆ କରିବା ପାଇଁ ଚିନ୍ତା ହୁଏ। ତ ଏଇ ଧରଣର ଗୋଟେ ତାଙ୍କ ପ୍ରତି ଗୋଟେ କହି ତ ହେଇପାରୁନି, ଭାବର ଠାକୁର। ତ ନିଶ୍ଚୟ ରୂପରେ ତାଙ୍କର ଆଶୀର୍ବାଦ କିମ୍ବା ସେଙ୍କର ଆଦେଶରେ ହିଁ ଏଇଟା ମୁଁ କରିଛି ବୋଲି ଭାବୁଛି।
ଆଚ୍ଛା, ପୂର୍ବରୁ ଏଇସବୁ ଯେଉଁ କଳାକୃତି ପାଇଁ ଆପଣ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ଓଟିଭି ସିଟିଜେନ୍ ଆୱାର୍ଡ଼ରେ ମଧ୍ୟ ଆପଣ ସମ୍ମାନିତ ହୋଇଛନ୍ତି। ଆଉ କେଉଁଠୁ କେଉଁଠୁ ସବୁ ସମ୍ମାନିତ, ଯେମିତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆପଣ କହିଲେ?
ଦେଖନ୍ତୁ, ତ ବହୁତ ୱାର୍ଲଡ଼ରେ, ବିଶ୍ୱରେ ବହୁତ କିଛି ରେକର୍ଡ଼ରେ ମୋର ସ୍ଥାନ ଅଛି। ତ ମୁଁ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର ସବୁ ଅନୁଷ୍ଠାନରୁ ମୁଁ ସମ୍ମାନିତ ହେଇଛି। ଯେବେଠୁ ମୋତେ ଗୋଟେ ଖୁସି ଲାଗୁଥିଲା ଦିଲ୍ଲୀରେ, ଯେଉଁଟାକି ଅଦର ମାନେ ବାହାର ଦେଶରୁ 10ଟି ପ୍ରତିନିଧି ଆସିଥିଲେ, ରଥକୁ ଟାଣିଥିଲେ। ଆଉ ସେଇଟା ଓଡ଼ିଶାର ପରିଚୟ ଦେବା ମୋତେ ପଡ଼ିନଥିଲା, ରଥ ଜାଣିଥିଲେ। ଆଉ ସେମାନେ ଯେଉଁ ରଥ ଟାଣିକି ଜୟ ଜଗନ୍ନାଥ କହିଥିଲେ, ସେ ସବୁଦିନ ପାଇଁ ମୋର ଚିର ମନରେ ରହିବ ସବୁବେଳେ। ଏହା ହିଁ ଭଗବାନଙ୍କର ଆଶୀର୍ବାଦ ହେଇପାରିଛି।
ନିହାତି ଭାବେ ଯଦି ଆମେ କହିବା, ତାହେଲେ ଏଇ ଯୁବଶିଳ୍ପୀ ସତ୍ୟ ମହାରଣାଙ୍କର ପ୍ରତିବର୍ଷ କିଛି ନୂଆ କରି ଦେଖାଇବାର ଯେଉଁ ଇଚ୍ଛା ରହିଛି, ଆମେ ବି ଆଶା କରିବା, ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତାଙ୍କର ଆଶା ସେମିତି ରହିଥାଉ ଏବଂ କିଛି ପ୍ରତିବର୍ଷ ନୂଆ କଳାକୃତି କରନ୍ତୁ ଏବଂ ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ କରୁଛି ବୋଲି କହୁଛନ୍ତି, ସେ ଆଶୀର୍ବାଦ ସେମିତି ତାଙ୍କ ଉପରେ ସବୁବେଳେ ଜଗନ୍ନାଥ ଢାଳି ଦେଇଥାନ୍ତୁ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।